ପିଲାମାନେ, ଗତ ଭିଡିଓରେ ଆମେ ଯୋଗ ଆଉ ବିୟୋଗର ବ୍ୟବହାର କରି ବୟସର ଅନୁମାନ କରି ଶିଖିଲେ। ଏହି ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ଏ ବିଷୟରେ ଅଧିକ ଜାଣିବା। ରାଜୁ ଆଉ ବବଲୁ ମଉସାଙ୍କୁ ତାଙ୍କ ଘର ସଫେଇ କାମରେ ସାହାଯ୍ୟ କରୁଛନ୍ତି। ସେମାନଙ୍କୁ ମଉସାଙ୍କ ଘରେ ଥୁଆ ହେଇଥିବା କିଛି ଫାଇଲ ଭିତରୁ ଏହି ପ୍ରକାରର ଏକ କାଗଜ ମିଳିଲା। ସେମାନେ ମଉସାଙ୍କୁ ସେହି କାଗଜ ବିଷୟରେ ପଚାରିଲେ। ସେତେବେଳେ ମଉସା ତାଙ୍କୁ କହିଲେ ଯେ ତାହା ତାଙ୍କ ଜନ୍ମ ପ୍ରମାଣପତ୍ର। ଇଏ ଜନ୍ମ ପ୍ରମାଣପତ୍ର କ'ଣ ମଉସା? ରାଜୁ ମଉସାଙ୍କୁ ପଚାରିଲା। ମଉସା ସେମାନଙ୍କୁ ବୁଝଉଛନ୍ତି ଯେ ଜନ୍ମ ପ୍ରମାଣପତ୍ର ପ୍ରତ୍ୟେକ ବ୍ୟକ୍ତିର ଜନ୍ମ ସମୟରେ ତିଆରି କରାଯାଇଥାଏ। ସେହିଥିରେ ସେହି ବ୍ୟକ୍ତିଙ୍କର ନାମ, ଜନ୍ମ ତାରିଖ ଇତ୍ୟାଦି ଜରୁରୀ ଆବଶ୍ୟକୀୟ ତଥ୍ୟ ଲେଖା ହୋଇ ରହିଥାଏ। ପିଲାମାନେ, କ'ଣ ତୁମେମାନେ ଜନ୍ମ ପ୍ରମାଣପତ୍ର ବିଷୟରେ କିଛି ଜାଣିଛ କି? କ'ଣ ତୁମେମାନେ ମଉସାଙ୍କ ଜନ୍ମ ପ୍ରମାଣପତ୍ର ଦେଖି କହିପାରିବ କି ମଉସାଙ୍କ ଜନ୍ମ କେଉଁ ତାରିଖରେ ହୋଇଥିଲା? ହଁ ପରା, ମଉସାଙ୍କ ଜନ୍ମ 1962 ମସିହା ଫେବୃଆରୀ ମାସ 15 ତାରିଖରେ ହୋଇଥିଲା। ରାଜୁ ଆଉ ବବଲୁଙ୍କୁ ମଉସାଙ୍କ କିଛି ପୁରୁଣା ଫଟୋ ମଧ୍ୟ ମିଳିଲା। ବବଲୁ ମଉସାଙ୍କର ଗୋଟିଏ ଫଟୋ ଆଣିଲା ଆଉ ଦେଖିଲା ଯେ ସେହି ଫଟୋରେ ମଉସା ସ୍କୁଲ ପୋଷାକରେ ଅଛନ୍ତି। ବବଲୁ ମଉସାଙ୍କୁ ପଚାରିଲା ଯେ ତାଙ୍କ ବୟସ ସେହି ସମୟରେ କେତେ ଥିଲା। ସେତିକିବେଳେ ମଉସା ତାକୁ କହିଲେ ଯେ ସେତେବେଳେ ସେ 12 ବର୍ଷ ବୟସର ଥିଲେ। ପିଲାମାନେ, ତୁମେ କହିପାରିବ କି ମଉସା କେଉଁ ମସିହାରେ 12 ବର୍ଷର ଥିଲେ? ତୁମେମାନେ ଚାହିଁଲେ ଏହି ଭିଡିଓକୁ ରୋକି ଏହାର ଉତ୍ତର ଖୋଜିପାରିବ। ସାବାସ ପିଲାମାନେ, ତୁମେମାନେ ଏହାର ଉତ୍ତର ବିଲକୁଲ ଠିକ୍ ଖୋଜି ପାଇଛ। ମଉସାଙ୍କ ଜନ୍ମ 1962ରେ ହେଇଥିଲା। ଆଉ ଏହା ଜାଣିବା ପାଇଁ ଯେ ସେ କେଉଁ ମସିହାରେ 12 ବର୍ଷର ଥିଲେ, ଆମକୁ କ'ଣ କରିବାକୁ ହେବ? ହଁ, ଆମକୁ 1962ରେ 12 ମିଶେଇବାକୁ ପଡ଼ିବ। ଏହିପରି ଭାବରେ ମଉସା କେଉଁ ମସିହାରେ 12 ବର୍ଷର ଥିଲେ? 1974 ମସିହାରେ। ଏବେ ରାଜୁକୁ ମଉସାଙ୍କ ଏମିତି ଏକ ଫଟୋ ମିଳିଲା ଯେଉଁଥିରେ ମଉସା ନିଜ କଲେଜରେ ଥିବାର ଜଣାପଡ଼ୁଥିଲେ। କଲେଜ ବେଳର ସେଇ ଫଟୋର ତଳେ ତାରିଖ ଲେଖାଯାଇଛି 12 ଜୁନ 1980। ପିଲାମାନେ, ତୁମେମାନେ କହିପାରିବ କି ମଉସାଙ୍କ ବୟସ ଏହି ଫଟୋରେ କେତେ ଥିଲା? ହଁ, ଯଦି ଆମେ 1980ରୁ 1962 ଫେଡ଼ିବା, ତାହେଲେ ଆମେ ଏଇ ଫଟୋରେ ମଉସାଙ୍କ ବୟସ ଜାଣିପାରିବା। ମଉସାଙ୍କ ବୟସ ଏହି ଫଟୋରେ 18 ବର୍ଷ ଥିଲା। ଏବେ ବବଲୁକୁ ମଉସାଙ୍କ ପିଲାବେଳର ଫଟୋ ମିଳିଲା। ବବଲୁ ଯେତେବେଳେ ମଉସାଙ୍କୁ ପଚାରିଲା, ଜଣାପଡ଼ିଲା ଯେ ମଉସା ଏହି ଫଟୋରେ କେବଳ 6 ମାସର ଥିଲେ। ପିଲାମାନେ, ତୁମେମାନେ କହିପାରିବ କି ଏହି ଫଟୋ 1962 ମସିହାର କେଉଁ ମାସରେ ଉଠାଯାଇଥିଲା? ମଉସାଙ୍କ ଜନ୍ମ ଫେବୃଆରୀ ମାସରେ ହୋଇଥିଲା। ଏହି ଫଟୋ ଫେବୃଆରୀର 6 ମାସ ପରେ ଉଠାଯାଇଥିଲା। ତାହେଲେ ଫେବୃଆରୀର 6 ମାସ ପରେ କେଉଁ ମାସଟି ଆସେ? ଅଗଷ୍ଟ ମାସ। ଏଣୁ ଏହି ଫଟୋ 1962 ମସିହାର ଅଗଷ୍ଟ ମାସରେ ଉଠାଯାଇଥିଲା। ରାଜୁ ଆଉ ବବଲୁଙ୍କୁ ମଉସାଙ୍କ ପୁରୁଣା ଦିନର ଫଟୋଗୁଡ଼ିକ ଦେଖି ବହୁତ ଖୁସି ଲାଗିଲା। ମଉସା ତାଙ୍କୁ କହିଲେ ଯେ ଯଦି ତାଙ୍କ ପାଖରେ ଆଉ କିଛି ସମୟ ଅଛି, ତେବେ ସେ ତାଙ୍କୁ ତାଙ୍କ ପିଲାଦିନର କିଛି କାହାଣୀ ଶୁଣେଇ ପାରିବେ। ରାଜୁ ଆଉ ବବଲୁ ଉତ୍ସାହିତ ହୋଇଗଲେ।
ଆଉ ମଉସା ତାଙ୍କୁ ତାଙ୍କ ପିଲାଦିନର କାହାଣୀ ଶୁଣେଇବାକୁ ଲାଗିଲେ। ପିଲାମାନେ, ଏହି ଭିଡିଓରେ ଆମେ କିଛି ମନଛୁଆଁ ଉଦାହରଣ ଦ୍ୱାରା ଯୋଗ ଓ ବିୟୋଗର ବ୍ୟବହାର କରି ବୟସର ଅନୁମାନ କରି ଶିଖିଲେ। ପରବର୍ତ୍ତୀ ଭିଡିଓରେ ଆମେ ଏହା ସହ ସମ୍ବନ୍ଧିତ କିଛି ଭୁଲ ବିଷୟରେ ଜାଣିବା।